ସାର୍, ଆପଣଙ୍କୁ ସ୍ୱାଗତ। କର୍ତ୍ତବ୍ୟ, ତ୍ୟାଗ, ବିବେକ, ପ୍ରାୟଶ୍ଚିତ, ମାନବିକ ମୂଲ୍ୟବୋଧର ଗୋଟେ ସୁନ୍ଦର ସିନେମା ଜୀବନ ଦାନ ଆଜି ଆନ୍ତର୍ଜାତୀୟ ସ୍ତରରେ ପୁରସ୍କାର ପାଇଛି। ସାର୍, ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ ଆଉ ସିନେମାକୁ ନେଇ କ'ଣ ଭାବିଥିଲେ ଆଉ ବାସ୍ତବରେ ସିନେମାର ଆଉଟପୁଟ୍ ଯାହା ବାହାରିଲା, ସେଥିପ୍ରତି ଆପଣଙ୍କର କେତେ ଖୁସି ଅଛି?
ଜୟ ଜଗନ୍ନାଥ। ମୋର ପରିଚୟ ସମସ୍ତେ ଇଣ୍ଡଷ୍ଟ୍ରି ଜାଣନ୍ତି ରିତମ ଖାନ୍ନା ହିସାବରେ, ଯେଉଁଟାକି ମୋର ତରଣଜିତ ଖାନ୍ନା ଏଇଠି, ସୌରଭ ସରକାର ଏଇଠି ମୋତେ ତରଣଜିତ ତରଣଜିତ କହିକି ସମସ୍ତଙ୍କୁ କହିଛନ୍ତି। ସମସ୍ତେ ରିତମ ଭାଇ ବୋଲି ଏଇ ଓଡ଼ିଆ ଟିଭି ଫିଲ୍ମ ଇଣ୍ଡଷ୍ଟ୍ରି ଜାଣନ୍ତି। ଜୀବନଦାନ ବିଷୟରେ କହିବି, ଏଇଟା ତ ମାନେ ବିଶିଷ୍ଟ ଲେଖକ ରାଧାମୋହନ ମହାପାତ୍ରଙ୍କ ପୃଷ୍ଠା ପାଣିପତ ପ୍ରଣିପାତ ଲେଖା ଉପରେ ସେ ତାଙ୍କର ଝିଅ ସମାପିକା ମ୍ୟାଡ଼ାମ ଏ ଫିଲ୍ମଟି ତିଆରି କରିଥିଲେ। ଏଇଟା ତ ମୁଁ ଯେଉଁଦିନ ପ୍ରଥମ ଦିନରୁ ସେ ଅଡ଼ିସନକୁ ମୁଁ ଯାଇଥିଲି, ମୁଁ କେବେ ଭାବିନଥିଲି ମୁଁ ଜଣେ ଅଭିନେତା ଏତେ ବଡ଼ ମାନେ ଚରିତ୍ର ଭୂମିକାରେ ମୋତେ ସୁଯୋଗ ଦେବେ ବୋଲି। ତଥାପି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁ ସୌରଭ, ମାନେ ସୌରଭ ସରକାର, ସେ ବି ନିଜେ ମୋତେ ସେଇ ୱାର୍କସପ୍ରେ ଡାକିଛନ୍ତି। ଏଠି ମୋତେ ସିଲେକ୍ସନ୍ ବି କରିଥିଲେ, ୱାର୍କସପ୍ କରିଥିଲେ, ତାପରେ ଏଇ ଫିଲ୍ମର ସୁଯୋଗ ଦେଇଥିଲେ। ଆଉ ଯେତେବେଳେ ମୁଁ ଏ ସୁଟିଂ କରିଥିଲି, ମୋ କାହାଣୀ ବିଷୟରେ ଜାଣିଲି, ମୁଁ ଦେଖିଲି, ମୁଁ ସେତେବେଳେ ଟିକେ ଟିକେ ମୋତେ ଆଭାସ ଲାଗୁଥିଲା, ଏମିତି ସ୍ୱତନ୍ତ୍ର ଆଉ ସତ୍ୟ ଘଟଣା ଉପରେ ଆଧାରିତ ଏଇ ଗପଟି ନିଶ୍ଚୟ ପୁରସ୍କାର ଉପଯୋଗୀ, ପୁରସ୍କାର ପାଇବାର ଉପଯୋଗୀ ଦରକାର। ତେଣୁ ସୁଟିଂ କେମିତି ପାଇଲା, ଏ ମାନେ ସୁଟିଂ କେମିତି କଲି, ଆମେ ଯେଉଁ କଲୁ ସୁଟିଂ, ସୁଟିଂରେ କିଛି ଜଣା ପଡ଼ିଲାନି। ଏତେ ସୁନ୍ଦର ମାନେ ତାଙ୍କର ପ୍ରଡକ୍ସନ୍ ଟିମ୍, ଏତେ ସୁନ୍ଦର କାମ ସରିଗଲା। ପ୍ରି ପ୍ରଡକ୍ସନ୍, ପୋଷ୍ଟ ପ୍ରଡକ୍ସନ୍ ସବୁ ସରିଲା ପରେ ସେ ସବୁ ଜିନିଷ ଅପଡେଟ୍ କରିଥିଲେ। ଆଉ ଏଇ ଯେଉଁ ଆୱାର୍ଡ଼ ପାଇଲା, ଆଉ ବାହାର ଷ୍ଟେଟ୍ରେ ଆମ ଭାଷା ରିଜନାଲ୍ ଆୱାର୍ଡ଼ ପାଇବାଟା, ମାନେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନେ ସେ ଜୁରି ମେମ୍ବର୍ସ ମାନଙ୍କୁ ଆଉ ଆମ ପ୍ରଡକ୍ସନ୍ ଟିମ୍, ଆମ ପ୍ରଡ୍ୟୁସର ଟିମ୍ ସମସ୍ତଙ୍କୁ। ଏଇଟା ଗୋଟେ ପିତା ପୁତ୍ରର କାହାଣୀ, ଓଡ଼ିଶାର ଅସ୍ମିତା, ତାଙ୍କର ସଂସ୍କୃତି, ପିତାର କର୍ତ୍ତବ୍ୟନିଷ୍ଠ ଆଉ ଅନେଷ୍ଟି ଯୋଉଟା କହନ୍ତି, ସଚ୍ଚୋଟତା, କେମିତି ସେ ପାୱାର ଥାଇକି ପାୱାରକୁ ୟୁଟିଲାଇଜ କରୁନାହାନ୍ତି। ତେଣୁ ଏଥିରେ ବହୁତ ସୁନ୍ଦର ଭାବେ ସେ ପୁରା ଦେଖେଇଛନ୍ତି।
ଓକେ ସାର୍, ସୁଟିଂ ସେଟ୍ର କିଛି ଏକ୍ସପିରିଏନ୍ସ କ'ଣ କହିବେ? କୋଉଠି କୋଉଠି ସବୁ ସୁଟିଂ ହେଇଥିଲା ଆଉ କାରଣ ସେ ଏକ୍ସପିରିଏନ୍ସ ତ କେହି କେବେ ଭୁଲି ପାରନ୍ତି ନାହିଁ, କିଛି ମେମୋରି ଅଛି?
ହଁ, ସୁଟିଂ ସେଟ୍ର ଏକ୍ସପିରିଏନ୍ସ ଅଛି, ଯୋଉଟା ମୋର ଯୋଉଟା କହି ମୋର ନିଜର ମୃତ୍ୟୁ ଶଯ୍ୟା ସିନ୍ଟା, ମୋ ନିଜର ମୃତ୍ୟୁ ଶଯ୍ୟା ସିନ୍ରେ ମୋତେ ସୌରଭ ଦା କହିଲେ ଯେ ଆପଣ ପୁରା ନ୍ୟାଚୁରାଲ ଦେଖିବା ଦରକାର, ଆପଣ ଯେମିତି ନିଶ୍ୱାସ ଯାଉଛି, ଅଟକି ଯାଉଛି, କେମିତି ଲାଷ୍ଟକୁ। ସେ ବି ମୋତେ ପରେ କହିଥିଲେ ଯେ ଆପଣ ସେଇ ସିନ୍ଟା ବହୁତ ବହୁତ ମାନେ ହୃଦୟସ୍ପର୍ଶୀ ହେଇଛି। ଖାଲି ସେତିକି ନୁହଁ, ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ମୁଁ ବଞ୍ଚିଥାଉ ତ ମୋର ନିଜେ ଜୁଇ ଜଳିବା ଦୃଶ୍ୟ ବି ଦେଖିଛି ମୁଁ। ସେଇଟା ମୋତେ ବହୁତ ବହୁତ ମାନେ ବଢ଼ିଆ ଲାଗିଛି ଯେ ମୁଁ ମୋ କ୍ୟାରେକ୍ଟର ମାନେ ମୋର କ୍ୟାରେକ୍ଟରଟା କେମିତି ସୁନ୍ଦର ଭାବେ ଆଗକୁ ଆଗକୁ ଯାଇକି, ଆଉ ମୋ ପୁଅ ଯିଏ ଅଭିନୟ କରିଛି ଦୀପେଶ, ସେ ନିଜେ କେମିତି ବାପାଙ୍କ ପାଇଁ କେମିତି ସେ ଗୋଟେ ବୃଦ୍ଧାଶ୍ରମ କରିଛି ବାପାଙ୍କର, ମାନେ ସେଠି ମାନେ ସେ ଯୋଉ ସିନେମାଟା ଆରମ୍ଭ କରିଛନ୍ତି, ଏତେ ସୁନ୍ଦର, ଏତେ ସୁନ୍ଦର, ମାନେ ସେ ଯୋଉ ସଜାଡ଼ିଛନ୍ତି, କାହା ପରେ କ'ଣ, ଫାଷ୍ଟ ଯେମିତି ଆସିଛି, ତାପରେ ଫ୍ଲାସବ୍ୟାକ୍ ଆସିଛି, ପୁଣି ରିଏଲକୁ ଆସିଛି, ପୁଣି ମାନେ ସେ really very heart touching approach, ବହୁତ ବଢିଆ ହେଇଛି।
ଓକେ ସାର୍, ଶେଷ କ୍ୱେଶ୍ଚନ୍ ରହିବ ସାର୍। ପ୍ରାୟ ବାପା ଅଛନ୍ତି, ମ୍ୟାକ୍ସିମମ୍ ବାପା, ସେମାନେ ପୁତ୍ର ମୁହଁରେ ଭୋଳ ହେଇଯାନ୍ତି। କୁହାଯାଏ, ପୁତ୍ର ସ୍ନେହରେ ଭୋଳ ହେଲୁ, ତ୍ରିନାଥ ମେଳା ପାଶରିଲୁ। ତ ଆପଣ କ'ଣ ସମାଜକୁ ଗୋଟେ ବାର୍ତ୍ତା ଦେବେ, ବାସ୍ତବରେ ଯେଉଁମାନେ ନିଜର ପୁଅର ଭୁଲକୁ ଆର୍କେନ୍ ରଖୁଛନ୍ତି, ହାଇଡେନ୍ ରଖୁଛନ୍ତି, ସେଟାକୁ ପରିପୁଷ୍ଟନ କରିପାରୁନାହାନ୍ତି, ଆପଣ ଗୋଟେ ବାପା ହିସାବରେ କ'ଣ କହିବେ? ସବୁ ବାପା ମାନେ ନିଜର ପୁଅଙ୍କର ଭୁଲକୁ ଘଣ୍ଟ ଘୋଡ଼େଇବା ଉଚିତ ନା ପ୍ରକୃତ ଯଦି ଭୁଲ କରିଛି ତାକୁ ସେମିତି ଶାସ୍ତି ଦେବା ଉଚିତ?
ଏଇଟା ତ ଏକଦମ ନୁହେଁ। କେବେ ବି ବାପା ମା ଚାହିଁବେନି ତାଙ୍କ ପୁଅର ଭୁଲକୁ ଘୋଡ଼େଇ ରଖନ୍ତୁ। ଯଦି ପୁଅର ଭୁଲକୁ ପଏଣ୍ଟ ଆଉଟ୍ ନ କରିବେ, ସେ ସୁଧାରିବ କେବେ? ସେ ଠିକ ରାସ୍ତା, ଶୁଣନ୍ତୁ, ରାସ୍ତାରେ ଗଲାବେଳେ ହମ୍ପସ ଆସେ, ହଡଲ୍ସ ଆସେ, ବହୁତ କିଛି ଆସିବ, କିନ୍ତୁ ତାକୁ ପାର କରିକି ଆମେ ସେଇ ରାଇଟ୍ ଟ୍ରାକ୍ରେ ଯିବା ହିଁ ଆମର ହେଉଛି ଲକ୍ଷ୍ୟ। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ସିନେମାଟି ନିଶ୍ଚୟ ଥରେ ଦେଖନ୍ତୁ। ଆଉ ଏଇ କର୍ତ୍ତବ୍ୟପରାୟଣତା, ପୁତ୍ର ପ୍ରତି ମୋହ, ତ୍ୟାଗ ଆଉ ଯୋଉ ସଚ୍ଚୋଟତା, ସେଇଟା ବି ସମାଜକୁ ବାର୍ତ୍ତା ଦେବ।
Okay, thank you sir.
Jay Jagannath.
Madam.